ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଭୋଇପାଲି ଗ୍ରାମଠାରେ ମାଘ ମାସର ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା 2 ଦିନ ଧରି ବାବା ଅମର ଦାସ ମଠଠାରେ ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗ୍ରାମର ଭୋଇବଂଶ ଲୋକମାନେ କର୍ତ୍ତା ରୂପେ ପୂଜା କରିଆସୁଛନ୍ତି। ଏଠାରେ ନଡ଼ିଆ ପ୍ରସାଦ ସହିତ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ଏହି ଉତ୍ସବ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି ଅବସରରେ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ପାକିସ୍ତାନ ଆକ୍ରମଣରେ ଶହୀଦ ହୋଇଥିବା ସୈନ୍ୟମାନଙ୍କ ପାଇଁ ଓ ଗତବର୍ଷ ବିପ୍ଳବୀ କବି ଆସିଥିବା ସଞ୍ଜୀବ ବଣିଆଙ୍କ ଦେହାନ୍ତ ହୋଇଯାଇଛି। ଏହି ଅବସରରେ ମହମବତୀ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ କବି ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ବିପ୍ଳବୀ କବି ନୀତେଶ କୁମାର ଆଚାର୍ଯ୍ୟ, ମନୋରଞ୍ଜନ ଲୁହା, ନକୁଳ ମେହେର। ଏହି ମଞ୍ଚକୁ ସଂଯୋଜନା କରିଥିଲେ ବିଭୂତିଭୂଷଣ ଭୋଇ, ପରିଚାଳନା କରିଥିଲେ ମନିରାମ କୁମ୍ଭାର। ସାମ୍ପ୍ରତିକ ସୈନ୍ୟମାନଙ୍କ ଉଦ୍ଦେଶ୍ୟ, ସାମ୍ପ୍ରତିକ ପରିସ୍ଥିତି ନେଇ କବିମାନେ ନିଜର କବିତାମାନ ଆବୃତ୍ତି କରିଥିଲେ। ଭେଡ଼େନରୁ ଭବାନୀ ପାଢ଼ୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।